ଆଜି ବି ଯଦି ଦେଖିବା କି ରାଜ୍ୟରେ 2000 ତଳେ କରୋନା ପଜିଟିଭ୍, ଆଉ 1904 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି 16 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ସଙ୍ଗରୋଧରୁ 1115 ଏବଂ ସ୍ଥାନୀୟ ଅଞ୍ଚଳରୁ 789 ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 221 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ନୂଆପଡ଼ାରୁ 128, କଟକରୁ 111, ଅନୁଗୁଳରୁ 109 ଚିହ୍ନଟ, କେନ୍ଦ୍ରାପଡ଼ାରୁ 106, ସୁନ୍ଦରଗଡ଼ରୁ 100, ମୟୂରଭଞ୍ଜରୁ 93 ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରୁ 90, କଳାହାଣ୍ଡିରୁ 76 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜଗତସିଂହପୁର, ସୋନପୁରରୁ 73 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ବଲାଙ୍ଗୀରରୁ 66, କେନ୍ଦୁଝରରୁ 56 ଚିହ୍ନଟ ହୋଇଛନ୍ତି। ମୋଟ ମୃତ୍ୟୁ ସଂଖ୍ୟା 1168କୁ ବୃଦ୍ଧି ପାଇଛି। ଆଜି ବି ଯଦି ଦେଖିବା କି 2000 ତଳେ ରହିଛି ପଜିଟିଭ ସଂଖ୍ୟା। ଆଜି 1904 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତା ସହିତ 16 ଜଣଙ୍କ ଜୀବନ ନେଇଛି କରୋନା। ଏ ସମ୍ପର୍କ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜେଶ। ଅଜେଶ, ଦୀର୍ଘ ମାସ କଲବଲ କରିବା ପରେ ରାଜ୍ୟରେ ଦେଖନ୍ତୁ କରୋନା ସଂକ୍ରମଣ ଗ୍ରାଫ ଖସିବାରେ ଲାଗିଛି। ଇଏ ଗୋଟେ ଶୁଭ ସଂକେତ ନିଶ୍ଚିତ ଭାବରେ କହିପାରିବା କି, କାହିଁକି ନା ଆଜି ଦେଖିବା କି 2000 ତଳେ ରହିଛି ପଜିଟିଭ ସଂଖ୍ୟା।
ଦେଖନ୍ତୁ, ଆପଣ ଦେଖିବେ ଲଗାତାର ଭାବେ ଯେତେବେଳେ ଗୋଟେ ଡିକ୍ଲାଇନ୍ ଟ୍ରେଣ୍ଡ ଦେଖିବାକୁ ମିଳିଛି, କାରଣ ଆପଣ ଦେଖିଥିବେ ସେପ୍ଟେମ୍ବର 11ରୁ 25 ଭିତରେ ଯେତେବେଳେ 4000 ଭଳି ରହୁଥିଲା, କିନ୍ତୁ ତାପରେ 4000 ଟ୍ରେଣ୍ଡରୁ 3000 ତଳକୁ ମଧ୍ୟ ଖସିଥିଲା ଏବଂ ଯଦି ଦେଖିବେ 2 ଦିନ ହେବ 2000 ତଳକୁ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ରହୁଛି। ଯେଭଳି କି ଆଜି ଦେଖିବେ 19 4 ଜଣର ମଧ୍ୟ ରହିଛନ୍ତି, ଯେଭଳି କି କ୍ୱାରେଣ୍ଟାଇନ ସେଣ୍ଟର 1115 ରହିଛନ୍ତି, ଲୋକ କେସ୍ ରହିଛି 789। ଏଥିରେ ଭିତରେ ଦେଖନ୍ତୁ, କେଉଁ ନା କୋଉଠି ଆପଣ ଦେଖିବେ ପ୍ରାୟ 6ଟି ଜିଲ୍ଲାରେ ମଧ୍ୟ 100 ଉପରେ ରହିଛି। ବର୍ତ୍ତମାନ ସୁଦ୍ଧା 1904 ଜଣ, 1904 30ଟି ଜିଲ୍ଲାରେ ରହୁଛନ୍ତି। ତେବେ 100 ଉପରେ ରହିଛି, ବିଶେଷ କରି 6ଟା ଜିଲ୍ଲା ରହିଛି। କିନ୍ତୁ ଆପଣ ସବୁଠୁ ବଡ କଥା ଦେଖନ୍ତୁ, ଖୋର୍ଦ୍ଧା ଜିଲ୍ଲା ଯେତେବେଳେ ପ୍ରଥମେ 500 ଉପରେ ରହୁଥିଲା, ଏଭଳିକି ପାଖାପାଖି 800 900 ମଧ୍ୟ ଛୁଉଁଥିଲା, କିନ୍ତୁ ଦେଖନ୍ତୁ କଣ୍ଟ୍ରୋଲ କହିବା ଖୋର୍ଦ୍ଧା ଜିଲ୍ଲା ମଧ୍ୟ ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି। ଯେଭଳି ରାଜ୍ୟରେ ମଧ୍ୟ କାରଣ ଆକ୍ରାନ୍ତ ସଂଖ୍ୟା କମୁଛି, ଖୋର୍ଦ୍ଧାରେ ମଧ୍ୟ କମୁଛି। ଅର୍ଥାତ୍ ଆଜି 221 ଆସିଛି, କାରଣ 300 ତଳକୁ ମଧ୍ୟ ଗୋଟେ ଦିନ ଆସିଥିଲା, କିନ୍ତୁ ଆଜି ମଧ୍ୟ ପୁନର୍ବାର 221 ଆସିଛି। ତାପରେ ଯଦି ଦେଖିବେ ଅଧିକ ଚିନ୍ତା କଟକ କଥା ଯଦି କହିବା, କଟକରେ ମଧ୍ୟ 111 ରହିଛି। ତାପରେ ଯଦି ଦେଖିବେ ଅନୁଗୁଳ କଥା ଦେଖିବେ, ଅନୁଗୁଳ 109, କେନ୍ଦ୍ରାପଡ଼ା 106 ଏବଂ ନୂଆପଡ଼ା 128, ସୁନ୍ଦରଗଡ଼ 100। ଏଇଭଳି ଭାବେ 6ଟି ଜିଲ୍ଲା 100 ଉପରେ ରହିଛି ଏବଂ ଅନ୍ୟ ଜିଲ୍ଲା ଗୁଡ଼ିକ ଯଦି କହିବା 100 ତଳକୁ ମଧ୍ୟ ସବୁ ଗୁଡ଼ିକ ରହିଛି। ନିଶ୍ଚିତ ଭାବେ ସବୁଠୁ କଥା ଯଦି ଦେଖିବେ ଏଇ ଅକ୍ଟୋବର ମାସ ଆପଣ ଯଦି ଗ୍ରାଫ ଦେଖିବେ, ନିଶ୍ଚିତ ଭାବେ ଯେତେବେଳେ ସଂକ୍ରମଣ ହାର ଯେତେବେଳେ କମୁଛି, ତଳମୁହାଁ ହେଉଛି, କିନ୍ତୁ ମୃତ୍ୟୁ ସଂଖ୍ୟା ଲଗାତାର ଭାବେ ଯଦି କହିବା ଜାରି ରହିଛି, ଅର୍ଥାତ୍ 15 ପରେ ପ୍ରତିଦିନ ଆସୁଛି ଏବଂ ଆଜି ମଧ୍ୟ 17 ଜଣଙ୍କର ମୃତ୍ୟୁ ଘଟିଛି, 16 ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଛି। ମାନେ ଦେଖିବେ ଏଇ ମାସରେ ଆପଣ ଯଦି ଦେଖିବେ ପାଖାପାଖି ମଧ୍ୟ 300 ପାର କରିଗଲାଣି କେବଳ ଏଇ ଗୋଟିଏ ମାସରେ ଆପଣଙ୍କର ଯଦି କହିବେ ମୃତ୍ୟୁ ସଂଖ୍ୟା ଯଦି 20 ଦିନ ଭିତରେ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଅଜେଶ, ଆପଣ ଦେଖନ୍ତୁ କିଛି ଦିନ ପୂର୍ବରୁ 4000 ଉପରେ ରହୁଥିବା ଯୋଉ ଗ୍ରାଫ 3000 ତଳକୁ, ପରେ 2000 ତଳକୁ ଖସି ଆସିଛି। ବର୍ତ୍ତମାନ ଇଏ ଗୋଟେ ଆଶ୍ୱସ୍ତିକର ଖବର, କିନ୍ତୁ ଦେଖନ୍ତୁ ମୃତ୍ୟୁ ସଂଖ୍ୟା ଉପରେ କୋଉଠି ନା କୋଉଠି ମୃତ୍ୟୁ ଉପରେ ଗୋଟେ ବ୍ରେକ୍ ଲାଗିପାରୁନି, ଯାହା ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ସେଇ କଥା କହୁଥିଲି ଯେଭଳି କି ଯେ ମୃତ୍ୟୁ ସଂଖ୍ୟା ଆପଣ ଦେଖିବେ ଲଗାତାର ଏଇ ମାସ ଆରମ୍ଭରୁ ଏପର୍ଯ୍ୟନ୍ତ 20 ଦିନର ଚିତ୍ର ଯଦି ଦେଖିବେ, କୌଣସି ଗୋଟେ ଦିନ ନାହିଁ କି ଯେ କି 15 ତଳକୁ ମୃତ୍ୟୁ ସଂଖ୍ୟା ଖସିଛି, ଅର୍ଥାତ୍ 15 ଉପରେ ପ୍ରତିଦିନ ରହିଛି ଏବଂ ଏଇ ମାସର ଏପର୍ଯ୍ୟନ୍ତ ଦେଖିବେ ପ୍ରାୟ 315 ଭଳି ହୁଏତ ସଂଖ୍ୟା ହେଲାଣି କେବଳ ଏଇ 20 ଦିନ ଭିତରେ। ଯେହେତୁ ଗୋଟେ ପଟେ ସଂକ୍ରମଣ ହାର ତଳମୁହାଁ ହଉଛି, କିନ୍ତୁ ମୃତ୍ୟୁରେ ବ୍ରେକ୍ ଲାଗୁନି, କାରଣ ଯାହାକି ଦେଖନ୍ତୁ ବିଶେଷଜ୍ଞ ମାନେ କି ଯାହାକି ଆକଳନ କରୁଛନ୍ତି ଯେ କୌଣସି ଯୋଉମାନେ ଅଧିକ ବିଶେଷ କରି ଦୁରାରୋଗ୍ୟରେ ପୀଡ଼ିତ ଅଛନ୍ତି ସେମାନଙ୍କର ଅଧିକାଂଶ ମୃତ୍ୟୁ ଘଟୁଛି, ଯୋଉମାନଙ୍କ ଟିକେ ଅଲଗା କିଛି ରୋଗ ମଧ୍ୟ ରହିଛି ଦେହରେ ସେମାନଙ୍କର ମୃତ୍ୟୁ ଘଟୁଛି। ଆପଣ ଦେଖନ୍ତୁ ଯେହେତୁ ଆଗକୁ ମଧ୍ୟ ପାର୍ବଣ ଋତୁ ରହିଛି, ଯେହେତୁ ଆଗକୁ ମଧ୍ୟ ଯେହେତୁ ଅନଲକ୍ ସମ୍ପୂର୍ଣ୍ଣ ହୋଇସାରିଲାଣି, ଆପଣ ଦେଖନ୍ତୁ ସମ୍ପୂର୍ଣ୍ଣ କୋହଳ ହୋଇସାରିଛି, ନିଶ୍ଚିତ ଭାବେ ଆଗକୁ ଯେହେତୁ ପାର୍ବଣ ଋତୁକୁ ଯେହେତୁ
ନିଶ୍ଚିତ ଭାବରେ 2000 ତଳକୁ ଯେଭଳି ଭାବରେ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ଖସୁଛି, କରୋନା ଗ୍ରାଫ ତଳକୁ ଖସୁଛି, ଗୋଟେ ଆଶ୍ୱସ୍ତିକର ଖବର ଆମ ପାଇଁ କି, କିନ୍ତୁ ଏ କ୍ଷେତ୍ରରେ ଆମକୁ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।